ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ଆରମ୍ଭ ପର୍ବ ଏବଂ ଆଜି ହେଉଛି ମାଆଙ୍କର ପବିତ୍ର ଷଷ୍ଠୀ ପୂଜା ଏବଂ ସନ୍ଧ୍ୟାରେ ଯାହା ସମୟ ନିର୍ଘଣ୍ଟ ରହିଛି, ଆଜି ସନ୍ଧ୍ୟାରେ ମାଆଙ୍କ ଆବାହନ କରାଯିବ ଏବଂ ଘଟ ସ୍ଥାପନ କରାଯିବ, ଅଧିବାସ କରାଯିବ। ଏବଂ ଏଇ ଯେଉଁ କଥା ଆପଣ କହୁଥିଲେ, ପରମ୍ପରା ସଂସ୍କୃତିକି ବଞ୍ଚେଇବାକୁ ପଡ଼ିବ, ତା ସହିତ କଟକଣାକୁ ମଧ୍ୟ ମାନିବାକୁ ପଡ଼ିବ, କାରଣ ଜୀବନ ଆଗ, ତାପରେ ସଂସ୍କୃତି ପରମ୍ପରା ତାପରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ସହରରେ ଯେଉଁ 4 ଫୁଟ ମୂର୍ତ୍ତି, କଟକଣା ଏସବୁ ଭିତରେ କିନ୍ତୁ ପୂଜାରେ ଆଉ ସରାଗ ନାହିଁ। କିନ୍ତୁ ମଣ୍ଡପ ଗୁଡ଼ିକରେ ଯେଉଁ ରୀତିନୀତି ଅନୁସାରେ ପୂଜା ହେବା କଥା, ସେଇ ରୀତିନୀତି ଅନୁସାରେ ପୂଜା ଆରମ୍ଭ କରାଯିବ। ଆମ ସହିତ ରାଣୀହାଟ ପୂଜା ମଣ୍ଡପର ଯିଏ ରହିଛନ୍ତି ପୁରୋହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ମାଆଙ୍କର ପବିତ୍ର ଷଷ୍ଠୀ ପୂଜା, କେତେବେଳେ ଆରମ୍ଭ ହେବ, କ'ଣ ସବୁ ନିର୍ଘଣ୍ଟ ରହିଛି ପୂଜାର ରୀତିନୀତି?
ଆଜି ମାଆଙ୍କର ଷଷ୍ଠୀ ଅଧିବାସ କର୍ମ ଆରମ୍ଭ ହେବ। ଆମର ପୁରୀରୁ ଆଜ୍ଞାମାଳ ଆସିବ, ତାପରେ ମହାପ୍ରସାଦ ଆସିବ। ଆସି ସାରିଲା ପରେ ମାଆଙ୍କର ଅଧିବାସ କର୍ମ ଆରମ୍ଭ କରାଯିବ। ଅଧିବାସ କର୍ମ ରାତି 9ଟାରେ ସମାପନ କରାଯାଇ କାଲି ମାଆଙ୍କର ସପ୍ତମୀ ବିହିତ ପୂଜା କରାଯିବ। ସପ୍ତମୀ ବିହିତ ପୂଜା ପୂର୍ବରୁ ମାଆଙ୍କର ମହାନଦୀରୁ ଜଳ ଏବଂ ଆମର ବିଲ୍ୱାଧିବାସ କର୍ମ ସେଠାରେ ହିଁ 8ଟା ଭିତରେ ପ୍ରବେଶ କରିବାକୁ ପଡ଼ିବ। ତାପରେ ମାଆଙ୍କର ଚକ୍ଷୁଦାନ ଦିଆଯିବ। ଚକ୍ଷୁଦାନ ପରେ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବ। ସପ୍ତମୀ ବିହିତ ପୂଜାରେ ବଳିଦାନ, କୁଷ୍ମାଣ୍ଡ ଏବଂ ସବୁ ବଳିଦାନ ଦିଆଯିବ। ମାଆଙ୍କର ପଣା ନୈବେଦ୍ୟ ଏସବୁ ଭୋଗ ସମର୍ପଣ କରାଯିବ। ଏହିପରି ତା ପରଦିନ ବୁଧବାର ଦିନ ବି ମହାଅଷ୍ଟମୀ ପୂଜା ଯେମିତି ରୀତିନୀତି ଅନୁଯାୟୀ ପୂଜା କରାଯିବ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଆଜି ବିଶେଷ କରି ଷଷ୍ଠୀ ପୂଜାରେ କେତେବେଳେ ଆଜି ରହିଛି ଯେଉଁ ସମୟ ମହେନ୍ଦ୍ର ବେଳା?
ଆଜି 5ଟା 17 ମିନିଟରେ ଆମର ଅଧିବାସ କର୍ମ ଆରମ୍ଭ କରାଯିବ।
ଅଧିବାସରେ କ'ଣ କ'ଣ ସବୁ କରାଯାଏ, କେମିତି ଆବାହନ କରାଯାଏ ମାଆଙ୍କୁ?
ତ ମାଆଙ୍କର ସବୁ ଆଜ୍ଞାମାଳ ଆସିବ, ପୁରୀରୁ ଆଜ୍ଞାମାଳ ଆସିବ, ମହାପ୍ରସାଦ ଆସିବ। ମାଆଙ୍କୁ ଅଧିବାସ କର୍ମ ସବୁ ଅଧିବାସରେ କର୍ମରେ ସବୁ ମାଆଙ୍କୁ ସବୁ ଅର୍ପଣ କରାଯିବ। ଯେଉଁ ପୁରୀରୁ ଆଜ୍ଞାମାଳ ଆସିଥିବ ସେ ସବୁ ମାଆଙ୍କ ଦେହରେ ବନ୍ଧାଯିବ, ମହାପ୍ରସାଦ ସମର୍ପଣ କରାଯିବ, ଅଧିବାସ କର୍ମ କରାଯିବ।
ବିନା ଭକ୍ତରେ ପୂଜା ହେବ, ଭକ୍ତ ଆସିବେନି, ମଣ୍ଡପରେ ପରଦା ପଡ଼ିବ, କେମିତି ଦେଖୁଛନ୍ତି ଆପଣ ବର୍ଷ ବର୍ଷ ଧରି ପୂଜା କରି ଆସୁଛନ୍ତି?
ଭକ୍ତ ଲାଗି ଭଗବାନ, ଭଗବାନଙ୍କ ଲାଗି ଭକ୍ତ। ତେଣୁ ଭକ୍ତ ନ ଆସିଲେ କୌଣସି ପୂଜା ଶାନ୍ତି ଲାଗୁନି, ଆମମାନଙ୍କୁ ବି ଭଲ ଲାଗୁନି। କରୋନା ଯେହେତୁ କରୋନା କଟକଣା ମାନିକି ଚଳିବାକୁ ପଡ଼ିବ।
ଭକ୍ତ ବର୍ତ୍ତମାନ ଆପଣଙ୍କର ପୂଜା ମଣ୍ଡପର କର୍ମକର୍ତ୍ତା ସମସ୍ତେ ପ୍ରସ୍ତୁତ
ପୂଜା ପାଇଁ ପ୍ରସ୍ତୁତ। ସରକାରୀ ଗାଇଡ଼ଲାଇନ୍ 7 ଜଣ କମିଟି ଲୋକ, 5 ଜଣ ପୂଜକ, ଆରି ଭିତରେ ଆମେ ନେଇ ପୂଜା କରିବୁ। ବାହାର ପରଦା ଦିଆଯିବ, ସବୁ ଆ ଭିତରେ କୌଣସି ଲୋକ ରହିବେନି, ପୂଜକଙ୍କ ବ୍ୟତୀତ କୌଣସି ଲୋକ ରହିବେନି। ଏହି ପ୍ରକାର କଟକଣାରେ ଆମେ କାର୍ଯ୍ୟ ସବୁ କରିବୁ।
ଆପଣ ଶୁଣୁଥିଲେ ସୁପ୍ରିୟା ପ୍ରତିକ୍ରିୟା ରହୁଥିଲେ, ଯିଏ ରହିଛନ୍ତି ରାଣୀହାଟ ପୂଜା ମଣ୍ଡପର ପୁରୋହିତ ରହିଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ କେତେବେଳେ ସମୟ ରହିଛି ମାହେନ୍ଦ୍ର ବେଳା ଆଜି ଷଷ୍ଠୀ ପୂଜା ଆରମ୍ଭ କରାଯିବ ଏବଂ କରୋନା କଟକଣା ଭିତରେ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ, ତା ଭିତରେ ପୂଜା କରିବାକୁ ପଡ଼ିବ। ବିଶେଷ କରି ଭକ୍ତଙ୍କର ଏ ଜାଗାରେ ସମାଗମ ହେବ ନାହିଁ, କେବଳ 7 ଜଣର ଭିତରେ କର୍ମକର୍ତ୍ତାଙ୍କ ଭିତରେ ପୂଜା ଅନୁଷ୍ଠିତ ହେବ। କଟକ ସହରରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମାଆଙ୍କୁ ଆବାହନ କରାଯିବ ଆଜି ଷଷ୍ଠୀ ପୂଜା ଏବଂ ସପ୍ତମୀ ପୂଜା, ଅଷ୍ଟମୀ ପୂଜା। କିନ୍ତୁ ସବୁ ଏହି ପୂଜା ଭିତରେ କିନ୍ତୁ ଭକ୍ତଟିଏ ଆସିପାରିବ ନାହିଁ, ମାଆଙ୍କୁ ଦର୍ଶନ କରିପାରିବ ନାହିଁ। ୟା ଭିତରେ ଯେଉଁ କରୋନା କଟକଣା ରହିଛି, କରୋନା ପାଚେରୀ ରହିଛି, ନିଶ୍ଚିତ ଭାବରେ ଭକ୍ତ ଆଶା କରିବ ଏବଂ ପ୍ରାର୍ଥନା କରିବ ଏ ପାଚେରୀ ଦୂରେଇ ଯାଉ, ପୁଣି ଏମିତି ସ୍ୱାଭାବିକ ହେଉ, ପୁଣି ମାଆଙ୍କୁ ଦର୍ଶନ କରିବାର ସାନ୍ନିଧ୍ୟ ଭକ୍ତମାନେ ଲାଭ କରନ୍ତୁ।
ନିଶ୍ଚିତ ଭାବରେ ମା ଚାହିଁଲେ କରୋନା ଆମ ସମସ୍ତଙ୍କ ଭିତରୁ ଦୂରେଇ ଯିବ ଏବଂ ନିଶ୍ଚିତ ଭାବରେ ଆର ବର୍ଷ ପୁଣି ସେଇ ଧୁମଧାମରେ ପୂଜା କରାଯିବ ପ୍ରଭାତ, ଯେମିତି ପୂର୍ବରୁ କରାଯାଉଥିଲା, ଯେମିତିକି କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ କରୋନା କଟକଣାକୁ ମାନି ରାଣୀହାଟରେ ପୂଜା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ହେଉଛି ଆରମ୍ଭ ପର୍ବ, ଷଷ୍ଠୀରେ ଆଜି ମାଙ୍କ ପୂଜା ଅନୁଷ୍ଠିତ ହେବ। ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ।